ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧୀନସ୍ଥ ବିରିପଟା ପଞ୍ଚାୟତ ଅନ୍ତର୍ଗତ ବିରିବାଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୌମ୍ୟରଞ୍ଜନ ତ୍ରିପାଠୀଙ୍କ ଗ୍ରୋସରୀ ଷ୍ଟୋରରୁ ଚୋରି ହୋଇଯାଇଛି। ସୌମ୍ୟରଞ୍ଜନ ଜନ୍ମରୁ ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଅଟନ୍ତି, ଯାହାକି ନିଜେ ଚଳପ୍ରଚଳ ଠିକ୍ ଭାବରେ ସେ କରିପାରୁନାହାନ୍ତି। ଗାଁରେ ପାନ ଦୋକାନ, ଗାଁରେ ପାନ, ଗ୍ରୋସରୀ, ତା ସହ ଜେରକ୍ସ ଓ ଲାମିନେସନ ମେସିନ୍ ପକାଇ ପରିବାର ପ୍ରତିପୋଷଣ କରିଆସୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ କେହି ଜଣେ ଦୁର୍ବୃତ୍ତ ଚାବି ଭାଙ୍ଗି ସମସ୍ତ ମେସିନ୍ ସହିତ ଗ୍ରୋସରୀ ସାମଗ୍ରୀ ନେଇଯାଇଛି। ଦୋକାନରୁ ହାରାହାରି 30,000 ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଚୋରି ହୋଇଛି। ସେ ଜଣେ ଭିନ୍ନକ୍ଷମ ହୋଇଥିବାରୁ କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ତ୍ରିପାଠୀ।
କେଉଁ ଗାଁ?
ଚାରିବାଟିଆ।
କେତେ ଟଙ୍କାର ଜିନିଷ ହାରାହାରି ଆପଣଙ୍କର ଯୋଉ ଚୋରି ହେଲା?
ମୋର ମିନିମମ୍ 30-35 ହଜାର ଟଙ୍କାର ଜିନିଷ ଥିଲା।
ଏଇ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, ଥାନାକୁ ଯିବୁ ଆଜି।
କ'ଣ ମାନେ ସନ୍ଦେହ କାହା ଉପରେ ଆଉ ଆପଣଙ୍କର?
ଏଇ ଲୋକାଲ।
କ'ଣ କହିବେ, ପ୍ରଶାସନକୁ କ'ଣ ଦାବି ରଖୁଛନ୍ତି?
କି ମୋର ହେଲ୍ପ କରନ୍ତୁ, ମୁଁ ଗରିବ ଲୋକ, ମୋର ପଇସା ପତ୍ର ନାହିଁ, ମୋ ଜିନିଷ ପତ୍ର ଚୋରି ହେଇଯାଇଛି, ଚୋରକୁ ଧରନ୍ତୁ।
ଆପଣ ଆଜି କେତେବେଳେ ଦେଖିଲେ ଚୋରି ହେଇଛି ବୋଲି?
ଭୋର 5ଟା, 4:30, 5ଟା ଖଣ୍ଡେ।
ଦୋକାନରେ କ'ଣ କ'ଣ ସବୁ ଥିଲା?
ଜେରକ୍ସ ମେସିନ୍, ଲାମିନେସନ୍ ମେସିନ୍, ମାଲ ଭରିଥିଲି ଥିଲା।
ଆଜ୍ଞା।
ହଁ।
ଆମର ଏଇ ପିଲାଟି ଦୋକାନ କରିଥିଲା, ହ୍ୟାଣ୍ଡିକ୍ୟାପ୍ଟ ସେ। କାଲି ରାତିରେ ଚୋର ପଶି ସବୁ ନେଇଯାଇଛନ୍ତି ତାର।
କ'ଣ କହିବେ, ଆପତ୍ତି କ'ଣ ରଖୁଛନ୍ତି ପ୍ରଶାସନକୁ?
ପ୍ରଶାସନକୁ ଆମେ ତ ଅବଗତ କରେଇଛୁ, ଏଫଆଇଆର ଦେବାକୁ ବି ବାହାରିଲେଣି, ଯିବେ ପୋଲିସ ଷ୍ଟେସନକୁ। ପୋଲିସ ଯଦି ପେଟ୍ରୋଲିଂ ରାତିରେ ଆସିକି ବୁଲାବୁଲି କରନ୍ତେ, ଟିକେ କମନ୍ତା ସେ ଭୟ, କିନ୍ତୁ ସେମିତି କିଛି ନାହିଁ ଏଠି। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସ ଡିପାର୍ଟମେଣ୍ଟକୁ, ସେ କେମିତି ୟା ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ୟାକୁ ଚୋରକୁ ଧରନ୍ତୁ ଏବଂ ଭବିଷ୍ୟତରେ ଚୋରି ନ ହେବା ପାଇଁ କେମିତି କ'ଣ କାର୍ଯ୍ୟ କରାଯିବ ସେ ବାବଦରେ କରନ୍ତୁ।
ଆଗରୁ ଗାଁରେ କେବେ ଚୋରି ହେଇଥିଲା କି?
ଆଗରୁ ସେ ମେଡ଼ିକାଲ ଛକରେ ଚୋରି ହେଇଥିଲା, 2 4 ଥର 5 ଥର ବି ହେଇଛି, ଭାଙ୍ଗି ଭୁଙ୍ଗି ସବୁ ନେଇଯାଇଥିଲେ। କିନ୍ତୁ ଏମିତି ଗାଁ ଭିତରେ କେବେ ହେଇନଥିଲା। ଏଇଟା ଗାଁ ଭିତରେ କହିଲେ ଚଳେ।